Welcome to my channel. ଆଜି ଆମେ ପ୍ରସ୍ତୁତ କରିବା କୋବି ମଞ୍ଚୁରିଆନ୍। ସେଥିପାଇଁ ପ୍ରଥମେ ଗ୍ୟାସ୍ରେ କଡ଼େଇ ବସାଇ ନେବେ, କିଛି ତେଲ ଦେବେ, ତାପରେ ସେଥିରେ ଆଡ଼୍ କରିବେ ରସୁଣ କିଛିଟା, ଦେନ୍ କିଛିଟା କଞ୍ଚା ଲଙ୍କା, ଭଲ ଭାବେ ଭାଜିବେ। ରସୁଣକୁ ଭଲ ଭାବେ ଭାଜି ସାରିଲା ପରେ ସେଥିରେ ପିଆଜ ଆଡ଼୍ କରିବେ। ପିଆଜକୁ ଭଲ ଭାବେ ଭାଜିବେ। ପିଆଜ ଜଲ୍ଦି ସିଝିଯିବା ପାଇଁ ଏଥିରେ ମୁଁ କିଛିଟା ଲୁଣ ଆଡ଼୍ କରିଛି। ପିଆଜ ଭଲକି ଭାଜି ହେଇସାରିଲା ପରେ ସେଥିରେ ଆଡ଼୍ କରିବା sauce, tomato sauce, chilli sauce, soya sauce. ତାକୁ ଭଲକି ମିକ୍ସ କରିବେ। ମୋତେ ଏଇଠି ଟିକେ ସସ୍ କମ୍ ଲାଗିଲା, ତ ଟମାଟୋ ସସ୍ ମୁଁ ପରେ ଟିକେ ଆଡ଼୍ କରିଛି। ଚିଲି ପାଉଡ଼ର ଦେବେ। ପ୍ରଥମେ କଞ୍ଚା ଲଙ୍କା ପଡ଼ିଥିଲା, ଚିଲି ସସ୍ ବି ପଡ଼ିଛି, ସେ ଅନୁସାରେ ଆପଣ ଦେଖିକି ଆଡ଼୍ କରିବେ ଆପଣଙ୍କ ପସନ୍ଦ ଅନୁସାରେ। ଏବେ ମୁଁ ଆଡ଼୍ କରୁଛି ଭେଜ୍ ମଞ୍ଚୁରିଆନ୍ ମସଲା। ଏହାକୁ ପକାଇଲେ ଟିକେ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ପକାଇଛି। ମଞ୍ଚୁରିଆନର ଗ୍ରେଭି ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋରରେ କିଛିଟା ପାଣି ଗୋଳେଇକି ନେଇଛି। କର୍ଣ୍ଣଫ୍ଲୋର ସାଙ୍ଗେ ସାଙ୍ଗେ ବସିଯାଏ, ସେଥିପାଇଁ ଧୀରେ ଧୀରେ ଢାଳୁଥିବେ, ଏପଟେ ମିକ୍ସ କରୁଥିବେ, ନହେଲେ ଲାଗିଯିବାର ବହୁତ ସମ୍ଭାବନା ଅଛି। ଅଳ୍ପ ଅଳ୍ପ ଢାଳିକି ମିକ୍ସ କରିବେ।
ଗ୍ରେଭି ଭଲକି ହେଇସାରିଲା ପରେ ଲାଷ୍ଟରେ ଆଡ଼୍ କରିବେ କୋବି ପକୋଡ଼ା। ଏଇଟା ମୁଁ ଆଗରୁ ବନେଇକି ରଖିଦେଇଥିଲି। ଭଲ ଭାବରେ ମିକ୍ସ କରିନେବେ। ଲାଷ୍ଟରେ ଧନିଆ ପତ୍ର ଦେଇକିନା ଆପଣ ସର୍ଭ କରିପାରିବେ। ଏହାକୁ ଭାତ କିମ୍ବା ରୁଟି ସହିତ ବି ଆପଣ ଏନ୍ଜୟ କରିପାରିବେ। Thanks for watching. Please subscribe my channel. Thank you.